ନମସ୍କାର, ଜ୍ୟୋତିଷ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ନକ୍ଷତ୍ର ବିଷୟରେ। ନକ୍ଷତ୍ର ଆମେ ସମସ୍ତେ ଜାଣିଛେ 27ଟି ନକ୍ଷତ୍ର ଅଛି। ପ୍ରତିଟି ରାଶିର 3ଟି ଲେଖାଏଁ ନକ୍ଷତ୍ର, ପ୍ରତ୍ୟେକ ନକ୍ଷତ୍ରର 4ଟି ଲେଖାଏଁ ପଦା ବା ପାଦ ରହିଛି। ତେଣୁ ସବୁଗୁଡ଼ିକ ଯଦି ଆମେ ଦେଖିବା, ନକ୍ଷତ୍ର କାହାକୁ ଯଦି କହିବା, ଆମେ ବୁଝିବା, ତାହେଲେ ନକ୍ଷତ୍ର ହେଉଛି ସେଇ ଜିନିଷ ଯେଉଁଟାକି ଆମେ ରାଶି ବିଷୟରେ ଯେତିକି ଆମେ ଭଲ ଭାବରେ ଜାଣିନଥାଉ, ସେତିକି ନକ୍ଷତ୍ର ବିଷୟରେ ଯଦି ଆମେ ଗୋଟେ ରାଶିର ଲୋକ ବିଷୟରେ ଜାଣିବାକୁ ଯଦି ଚାହୁଁ, ତାହେଲେ ତା'ର ନକ୍ଷତ୍ର ବିଷୟରେ ଯଦି ଆମେ ଜାଣିବା, ତାହେଲେ ସେ ଲୋକର ପରଫେକ୍ଟ ଜିନିଷ କ'ଣ, ସେ ଲୋକ ପ୍ରକୃତରେ ସ୍ୱଭାବ କେମିତି, ଗୁଣ କେମିତି, ସେଇଟା ଜଣାପଡ଼େ। ବୈଦିକ ଜ୍ୟୋତିଷ ମତରେ 27ଟି ବରାବର ନକ୍ଷତ୍ର ଥାଆନ୍ତି। ଆକାଶରେ 27ଟି ନକ୍ଷତ୍ର ଥାଆନ୍ତି। ଆଉ 27ଟି ନକ୍ଷତ୍ର ଗୋଟେ ବ୍ୟକ୍ତିର ରାଶି କ'ଣ ଆଉ ସେ ବ୍ୟକ୍ତି କେମିତି, ସେଇଟା ଜଣାପଡ଼େ। ତା ସହିତ ନିଜର ଜନ୍ମକୁଣ୍ଡଳୀ ଅନୁଯାୟୀ ପ୍ରତ୍ୟେକ ଲୋକଙ୍କର ଗୋଟିଏ ଗୋଟିଏ ନକ୍ଷତ୍ର ହେଇଥାଏ। ନକ୍ଷତ୍ର ଯଦି ଆମେ କ'ଣ ବୁଝିବା, ତାହେଲେ ନକ୍ଷତ୍ର ହେଉଛି ସେଇ ଜିନିଷ ଯେମିତି ଆମର ଘରର ଗୋଟେ ଆଡ୍ରେସ୍ ଅଛି, ଆମର ଗୋଟେ ଆଡ୍ରେସ୍ ଅଛି, ଆମେ ଏଇ ଦେଶରେ, ଏଇ ରାଜ୍ୟରେ, ଏଇ ସହରରେ ରହୁଛେ କି ଏଇ ଗାଁରେ ରହୁଛେ, ଯଦି ଏଇଟା ହେଉଛି ଆମର ଆଡ୍ରେସ୍, ସେମିତି ରାଶିର ଯଦି ଜାଣିବା, ନକ୍ଷତ୍ର ହେଉଛି ତା'ର ଆଡ୍ରେସ୍। ତେଣୁ ଯଦି ଆମେ ବାହାଘରରେ ଯେଉଁମାନେ ଥାଆନ୍ତି, 36 ଗୁଣ ମିଳିତ ହେଲେ ବାହାଘର ହୁଏ, ସେଥିମଧ୍ୟରୁ ନକ୍ଷତ୍ର ମଧ୍ୟ ମିଳାଇଥାଏ। ତା ସହିତ 27ଟି ନକ୍ଷତ୍ର ଯେମିତି ଆମେ ଜାଣିଛେ, ଅଶ୍ୱିନୀ, ରୋହିଣୀ, ପୁଷ୍ୟା, ସ୍ୱାତି, ରେବତୀ, ଏମିତି 27ଟି ନକ୍ଷତ୍ର ଅଛି। ଆଜି ଆମେ ଜାଣିବା ମୃଗଶିରା ନକ୍ଷତ୍ର ବିଷୟରେ। ମୃଗଶିରା ନକ୍ଷତ୍ର ଆକାଶମଣ୍ଡଳର ପଞ୍ଚମ ନକ୍ଷତ୍ର। ତା'ର ପ୍ରତୀକ ହେଉଛି ମୃଗର ଶିର, ଅର୍ଥାତ୍ ହରିଣର ମୁଣ୍ଡ। ଏ ନକ୍ଷତ୍ର ସ୍ୱାମୀ ହେଉଛନ୍ତି ଏହାର ମଙ୍ଗଳ। ଆଉ ବୃଷଭ କିମ୍ବା ମିଥୁନ ରାଶିରେ ଏ ମୃଗଶିରା ନକ୍ଷତ୍ର ପଡ଼େ। କେଉଁମାନଙ୍କର ଆପଣ ଶୁଣିଥିବେ, ମୃଗଶିରା ବୃଷ, ମୃଗଶିରା ମିଥୁନ। ତେଣୁ ବୃଷ ରାଶି ଆଉ ମିଥୁନ ରାଶିରେ ମୃଗଶିରା ପଡ଼େ। ଧନ ଆଉ କ୍ୟାରିୟର ସ୍ଥିତି ବିଷୟରେ ଯଦି ଜାଣିବା, ମୃଗଶିରାର ଅର୍ଥ ହେଉଛି ଅନ୍ୱେଷଣ କରିବା। ଯଦି ମୃଗଶିରାର ଗୁଣଧର୍ମ ବିଷୟରେ ଜାଣିବା, ତାହେଲେ ଏମାନେ ନୂତନ ଅପରଚ୍ୟୁନିଟି, ନୂତନ ଜିନିଷକୁ ସବୁବେଳେ ଅନ୍ୱେଷଣ କରିଥାନ୍ତି, ସବୁବେଳେ ଖୋଜି ପ୍ରକୃତିର ହେଇଥାନ୍ତି। ଏମାନେ ଅଧିକ ବେପାର ଆଉ ବୁଦ୍ଧିମାନୀ ବାଲା ଯେଉଁମାନେ ଥାଆନ୍ତି, ସେମାନେ ଯେଉଁମାନେ ବେଶୀ ଟ୍ରେଡ଼ିଂରେ ଯାଆନ୍ତି, ମାର୍କେଟିଂ ଫିଲ୍ଡରେ ଯେଉଁମାନେ ଥାଆନ୍ତି, ପ୍ରାୟ ସେମାନେ ମୃଗଶିରା ନକ୍ଷତ୍ର ହେଇଥାନ୍ତି। ଯେଉଁମାନେ ବେଶୀ ସଫଳତା ପାଆନ୍ତି, ଯେଉଁମାନେ ବେଶୀ ବେପାରରୁ ସଫଳତା ପାଆନ୍ତି, ବେଶୀ ଲାଭ ପାଆନ୍ତି, ପ୍ରାୟ ଯେଉଁମାନେ ଟ୍ରେଡ଼ିଂ କରନ୍ତି ଆଉ ମାର୍କେଟିଂରେ କ୍ଷେତ୍ରରେ ସଫଳତା ପାଆନ୍ତି, ଭଲ ଆୟ କରନ୍ତି, ସେମାନଙ୍କର ମୁଖ୍ୟତଃ ମୃଗଶିରା ନକ୍ଷତ୍ର ହେଇଥାଏ। ସମ୍ପତ୍ତି କଥା ଯଦି କହିବା, ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏଠି ଭୌତିକ ସୁଖ ସୁବିଧା ଆଉ ଯେଉଁଟା ହେଉଛି ଭୂମିଗତ ସମ୍ବନ୍ଧୀୟ, ଯେଉଁଟା ଭୂମି ସମ୍ବନ୍ଧୀୟ ସମ୍ପତ୍ତି ଯେଉଁଟା, ସେମାନଙ୍କ ପାଇଁ ମୃଗଶିରା ବୃଷ ଯଦି କହିବା, ସେମାନଙ୍କ ପାଇଁ ଏଇଟା ଭଲ ରହିଥାଏ। ଖର୍ଚ୍ଚ ଉପରେ ବିଶେଷ ଭାବେ ଯଦି ନିୟନ୍ତ୍ରଣ କରିବେ, ତାହେଲେ ଏମାନଙ୍କ ପାଇଁ ବିଶେଷ ଭାବରେ ଶୁଭପ୍ରଦ ହେଇଥାଏ। ଟିକେ ଚଞ୍ଚଳ ସ୍ୱଭାବର ଏମାନେ ହେଇଥାନ୍ତି। ବେଳେବେଳେ ଏମାନେ ଖର୍ଚ୍ଚ ବହୁତ ଅଧିକ କରିବା ପାଇଁ ଚାହାନ୍ତି, କିନ୍ତୁ ଯେତିକି ପରିଶ୍ରମ ଅନୁଯାୟୀ ଏମାନେ ଖର୍ଚ୍ଚ କରିବାକୁ ଚାହାନ୍ତି, ସେତିକି ଖର୍ଚ୍ଚ କରିପାରନ୍ତିନି। ତାପରେ ନିଜ ମନକୁ ଏମାନେ ବୁଝେଇ ନିଅନ୍ତି। ତା ସହ ଯଦି ବା ଏମାନେ କେବେ ଖର୍ଚ୍ଚ କରନ୍ତି, ସେ ଖର୍ଚ୍ଚକୁ ଯେତିକି ଖର୍ଚ୍ଚ ହେଲା ତା'ର ଭରଣା କରିବାକୁ ଦୁଇ ଗୁଣ ପରିଶ୍ରମ ଏମାନେ କରନ୍ତି। ଯଦି ମୃଗଶିରା ନକ୍ଷତ୍ରର ଗୁଣଧର୍ମ ବା କ୍ୟାରିୟର ବିଷୟରେ ଯଦି କହିବା, ତାହେଲେ ମୃଗଶିରାର ସ୍ୱାମୀ ହେଉଛନ୍ତି ମଙ୍ଗଳ। ସାହସ, ଉର୍ଜାର ପ୍ରତୀକ ହେଉଛନ୍ତି ମଙ୍ଗଳ। ଯୋଦ୍ଧା ଗୁଣ ଥାଏ ଏମାନଙ୍କ ଭିତରେ। କ୍ୟାରିୟର ଶବ୍ଦରେ ଯଦି କହିବା, ସୁରକ୍ଷାତ୍ମକ ଥାଆନ୍ତି, ସାହସୀ ଥାଆନ୍ତି। ଏମାନେ ନିଜ ଅଧିକାର ପାଇଁ ସର୍ବଦା ସଚେତନ ଥାଆନ୍ତି। ନିଜ ଅଧିକାର ପାଇଁ ଅନ୍ୟମାନଙ୍କ ସହ ଲଢ଼େଇ ବି କରନ୍ତି, ଲଢ଼େଇ କରିବା ବି ଜାଣନ୍ତି। ହରିଣର ମୁଣ୍ଡ ଯଦି ଆମେ ବୁଝିବା, ତାହେଲେ ସେଥିରୁ ଆମେ ବୁଝିବା ଯେ ସବୁବେଳେ ଏମାନେ ପ୍ରତି କଥାରେ ସତର୍କ ରୁହନ୍ତି। ଯଦି କିଛି ବିପଦ ଆସିବାକୁ ଥିଲାବେଳେ ଯେମିତି ହରିଣ ଆଗୁଆ ବୁଝିପାରେ, ଜାଣିପାରେ, ସେମିତି ଏମାନେ ସବୁ କ୍ଷେତ୍ରରେ ଖାପ ଖୁଆଇ ଚଳିପାରନ୍ତି ଆଉ ସବୁ କ୍ଷେତ୍ରରେ ଏମାନେ ସତର୍କ ହେଇ ରୁହନ୍ତି। କେବେ କେଉଁ ପଟରୁ ତାଙ୍କୁ ଯଦି ବାଧା ଆସିବ, ସେମାନେ ସେ ବାଧାକୁ ଯେମିତି କଣ୍ଟ୍ରୋଲ କରିପାରିବେ, ବାଲାନ୍ସ କରିପାରିବେ। ଆଉ ବହୁତ ଜିଜ୍ଞାସୁ ବି ଥାନ୍ତି, ଅର୍ଥାତ୍ ବହୁ ଜିନିଷ ଜାଣିବାର ଇଚ୍ଛା ବି ରହିଥାଏ। ମାନସିକ ଶକ୍ତି ବି ବହୁତ ଅଧିକ ଥାଏ। କୌଣସି ଜିନିଷ ଯଦି କିଛି ସମସ୍ୟା ହେଇଛି, ତାକୁ ଯେମିତି ଖୁବ୍ ଶୀଘ୍ର ସହଜରେ ସମାଧାନ କରିହେବ, ସେ ଦିଗରେ ବି ଏମାନେ ବହୁତ ମାହିର ଥାଆନ୍ତି। ତା ସହିତ ଯଦି ଏମାନେ କୌଣସି କ୍ଷେତ୍ରରେ କିଛି କରିବାକୁ ଚିନ୍ତା କଲେ ବା ଭାବିଲେ, ଏମାନେ ସେ କ୍ଷେତ୍ରରେ ପୁରା ଏକାଗ୍ରତା ବଢ଼େଇ ଦିଅନ୍ତି। ପଢ଼ାପଢ଼ି କ୍ଷେତ୍ରରେ ମଧ୍ୟ ମୃଗଶିରା ନକ୍ଷତ୍ର ବହୁତ ଭଲ ରହିଥାନ୍ତି। ପରୋପକାରୀ ଥାଆନ୍ତି, ଗୌରବପୂର୍ଣ୍ଣ ଏମାନଙ୍କର ଗାରିମା ଥାଏ, ଆଚରଣ ବହୁତ ଭଲ ଥାଏ। ଏମାନେ ଟିକିଏ ଜିଦ୍ଦି ପ୍ରକୃତିର ଥାଆନ୍ତି ଆଉ ନିଜ ଲକ୍ଷ୍ୟ ପ୍ରତି ପୁରା ସଚେତନ ଥାଆନ୍ତି। ନିଜ ଲକ୍ଷ୍ୟକୁ ପୂରଣ କରିବା ପାଇଁ ପୁରା ପାଗଳ ପ୍ରାୟ ଚେଷ୍ଟା କରନ୍ତି। ଯେହେତୁ ପୃଥିବୀ ତତ୍ତ୍ୱର ଆଉ ବାୟୁ ତତ୍ତ୍ୱର ରାଶି ଭିତରେ ମୃଗଶିରା ନକ୍ଷତ୍ର ଆସୁଛି, ତେଣୁ ଏମାନଙ୍କର ବୌଦ୍ଧିକ କ୍ଷମତା ଟିକେ ଅଧିକ ଥାଏ। ମୃଗଶିରା ନକ୍ଷତ୍ରର ଯଦି ବ୍ୟକ୍ତିମାନଙ୍କ ପାଇଁ ଆମେ ଉପାୟ କହିବା, ତାହେଲେ ମଙ୍ଗଳ ଏ ନକ୍ଷତ୍ରର ସ୍ୱାମୀ ହେଇଥାନ୍ତି। ତେଣୁ ଭଗବାନ କାର୍ତ୍ତିକେୟଙ୍କର ପୂଜା କରିବା, ଗଣେଶଙ୍କର ବି ପୂଜା କରିବା ଇଏ ବହୁତ ଭଲ ଫଳ ଦେଇଥାଏ। କାର୍ତ୍ତିକେୟଙ୍କ ପୂଜା, ହନୁମାନଙ୍କ ପୂଜା, ଯେହେତୁ ମଙ୍ଗଳଙ୍କର ନକ୍ଷତ୍ର, ତେଣୁ ଇଏ ବହୁତ ଭଲ ଭଲ ଫଳ ଦେଇଥାଏ। ତା ସହିତ ଯେହେତୁ ମିଥୁନ ରାଶିରେ ପଡ଼ୁଛି ଆଉ ବୃଷ ରାଶିରେ ପଡ଼ୁଛି, ମୃଗଶିରା ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ମଙ୍ଗଳ, ତେଣୁ ଦୁଇଟି କ୍ଷେତ୍ରରେ ଗଣେଶଙ୍କୁ ଆପଣ ପୂଜା କରିପାରିବେ। ମୃଗଶିରା ନକ୍ଷତ୍ରର ବ୍ୟକ୍ତିମାନଙ୍କୁ ଯଦି ବୈବାହିକ ସୁଖରେ ଅଭାବ ଆସୁଛି, ବୈବାହିକ ସୁଖ ମିଳୁନି, ତାହେଲେ ମାତା ପାର୍ବତୀଙ୍କର ପୂଜା କରନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ମଙ୍ଗଳଙ୍କର ମନ୍ତ୍ର ମଧ୍ୟ ପ୍ରତିଦିନ ଜପ କରିପାରିବେ। ଓମ୍ ଅଂ ଅଙ୍ଗାରକାୟ ନମଃ ଏ ମନ୍ତ୍ର ଜପ କରିପାରିବେ। ଯଦି କେତେବେଳେ ହରିଣ ଦେଖୁଛନ୍ତି, ତାଙ୍କୁ କିଛି ଘାସ ଖାଇବାକୁ ଦିଅନ୍ତୁ। ତା ସହିତ ଯେଉଁମାନେ ବେସାହାରା ଅଛନ୍ତି, ଯେଉଁ ପଶୁପକ୍ଷୀମାନେ ବେସାହାରା ଅଛନ୍ତି, ଯେଉଁ ପଶୁମାନେ ବେସାହାରା ଅଛନ୍ତି, ସେମାନଙ୍କୁ କିଛି ଖାଦ୍ୟ ଆପଣ ଦିଅନ୍ତୁ, ସେଇଟା ଭାଗ୍ୟକୁ ମଜବୁତ କରିବ। ମଙ୍ଗଳବାର ଦିନ ଗୁଡ଼, ନାଲି ମସୁର ଡାଲି ଯେଉଁଟା କହନ୍ତି ତାକୁ, ଆଉ ତମ୍ବା, ଏସବୁ ତିନୋଟି ଯାକ ମିଶେଇକି ଅନ୍ୟ କାହାକୁ ଦାନ ଦେଇପାରିବେ। ମୃଗଶିରା ନକ୍ଷତ୍ର ବ୍ୟକ୍ତିମାନେ ଯେଉଁମାନେ ଅନୁସନ୍ଧାନ କ୍ଷେତ୍ରରେ କିଛି ରିସର୍ଚ୍ଚ କରୁଛନ୍ତି, ଯେଉଁମାନେ ଲେଖୁଛନ୍ତି, ସେଲ୍ସମ୍ୟାନ୍ ଅଛନ୍ତି, ସେ ସେନା ବିଭାଗରେ, ପୋଲିସ ବିଭାଗରେ, ଆକ୍ଟିଂ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇ ବ୍ୟବସାୟ ବହୁତ ଶୁଭପ୍ରଦ ଦେଇଥାଏ। ଆଉ ବିଶେଷତଃ ଏମାନଙ୍କ ପାଇଁ ଗୋଟିଏ ମୋର କହିବା କଥା ଯେ ଏମାନେ ଯଦି ନିଜର ସନ୍ଦେହକୁ ଯଦି ସନ୍ଦେହଠୁ ଯଦି ଦୂରେଇକି ରହିବେ, କାହିଁକିନା ଏମାନଙ୍କର ଗୋଟେ ଖରାପ ଗୁଣ ହେଉଛି ଏମାନେ ଅନ୍ୟକୁ ବହୁତ ସନ୍ଦେହ କରନ୍ତି, ଅନ୍ୟମାନଙ୍କୁ ଏତେ ସହଜରେ ବିଶ୍ୱାସ କରିପାରନ୍ତିନି। ତେଣୁ ଏ ଜିନିଷ ପାଇଁ ଏମାନେ ବହୁତ କଷ୍ଟ ବି ପାଆନ୍ତି। ତେଣୁ ଏ ଜିନିଷଟାକୁ ଯଦି କଣ୍ଟ୍ରୋଲ କରିପାରିବେ, ତାହେଲେ ବହୁତ ଶୁଭପ୍ରଦ, ଆଗକୁ ଏମାନଙ୍କର ପାଇଁ ବହୁତ ଭଲ ରହିବ। ମୃଗଶିରା ନକ୍ଷତ୍ର ବ୍ୟକ୍ତିମାନେ ବିଶେଷତଃ ମାର୍କେଟ ଟ୍ରେଡ୍ସ ଯେଉଁମାନେ କରନ୍ତି, ସେମାନଙ୍କୁ ବହୁତ ଭଲ ଭାବରେ ଏମାନେ ଶିଖିଯାଆନ୍ତି ଆଉ ବହୁତ ଭଲ ଲାଭ ବି କରନ୍ତି। ଆଉ ଦୁଇଟି ସ୍ରୋତ ଏମାନଙ୍କ ପାଖରେ ସବୁବେଳେ ମଜବୁତ ଥାଏ, ଯେଉଁଟା ହେଉଛି ବୃଷଭ ରାଶି କ୍ଷେତ୍ରରୁ କିଛି ବେପାର ସ୍ଥିରତା ଆସେ ଏମାନଙ୍କ ପାଖକୁ, ଆଉ ମିଥୁନ ରାଶିର କ୍ଷେତ୍ରରୁ କିଛି ବେପାର ଏମାନଙ୍କୁ ଭଲ ଭାବେ ଜଣାଥାଏ। ତେଣୁ ଅଧିକ ଆୟର ସ୍ରୋତ ଏମାନଙ୍କୁ ଜଣାଥାଏ। ସମ୍ପତ୍ତି କ୍ଷେତ୍ରରେ ଯେଉଁମାନେ ରିଅଲ୍ ଇଷ୍ଟେଟ୍ରେ କାମ କରୁଛନ୍ତି, ଯେଉଁମାନେ ଭୂମି ସମ୍ବନ୍ଧୀୟ କାମ କରୁଛନ୍ତି, କନଷ୍ଟ୍ରକ୍ସନ୍ କାମ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ ମୃଗଶିରା ନକ୍ଷତ୍ର। ତା ସହିତ ସବୁବେଳେ ଚଳଚଞ୍ଚଳ ମନ ରହିବା କାରଣରୁ ଏମାନେ ଅସ୍ଥିର ବି ରୁହନ୍ତି ଆଉ ଖୁବ୍ ଶୀଘ୍ର ଧନୀ ହେବା ପ୍ରକୃତି ଏମାନଙ୍କୁ ଅତି ଛୋଟ ଛୋଟ ସର୍ଟକଟ୍ ଉପାୟରେ ଧନ ଅର୍ଜନ କରିବା ବାଟରେ ଯଦି ଏମାନେ ବହୁତ ପଇସା ଲଗାନ୍ତି, ତାହେଲେ ବି ବହୁତ ସମସ୍ୟା ଏମାନଙ୍କୁ ହେଇପାରେ। ଧନ ବୃଦ୍ଧିର ଯଦି ବିଶେଷ ଭାବେ ଆମେ ଉପାୟ କହିବା, ତାହେଲେ ଚନ୍ଦ୍ରଦେବଙ୍କର ଯଦି ଇଏ ଆରାଧନା କରନ୍ତି, ତାହେଲେ ସୋମବାର ଦିନ ଶିବଲିଙ୍ଗ ଉପରେ କ୍ଷୀର ଅଭିଷେକ କରନ୍ତି କିମ୍ବା ମହୁ ଅଭିଷେକ କରନ୍ତି, ତାହେଲେ ଏମାନଙ୍କ ଧନର ପ୍ରବାହ କେବେ ବି ରୋକି ନଥାଏ। ରୂପାର ଗୋଟିଏ ରଖିପାରିବେ ଆପଣ, କଏନ୍ ରଖିପାରିବେ। ସବୁବେଳେ ନିଜ ପକେଟରେ ହେଉ, ନିଜ ପର୍ସରେ ହେଉ, ରୂପାର କଏନ୍ଟେ ପାଖରେ ରଖନ୍ତୁ। ଉତ୍ତର ଦିଗ ଯେହେତୁ କୁବେରଙ୍କର ଦିଗ, ତେଣୁ ମୃଗଶିରା ନକ୍ଷତ୍ର ବ୍ୟକ୍ତିମାନେ ଯଦି କିଛି ଚାକିରି କରିଛନ୍ତି ବା ସେମାନଙ୍କର ଅଫିସ୍ ଯଦି ଉତ୍ତର ଦିଗ ପଟକୁ ରହୁଛି କିମ୍ବା ଉତ୍ତର ଦିଗ ପଟକୁ ଯଦି ଏମାନେ ବସୁଛନ୍ତି, ଟେବୁଲ୍ ଚେୟାର ଏମାନଙ୍କର ଅଛି, ତାହେଲେ ଏମାନଙ୍କୁ ଶୁଭ ଫଳ ମିଳିବ। ଆଉ ଉତ୍ତର ଦିଗ ପଟ ବିଶେଷ ଭାବେ ସଫା ରଖନ୍ତୁ, ମନି ପ୍ଲାଣ୍ଟ ବି ସେଠି ଲଗାନ୍ତୁ।
ନଡ଼ିଆର ଦାନ ମଝିରେ ମଝିରେ ଏମାନେ କରନ୍ତୁ। ଏବଂ ଆପଣଙ୍କ ପାଇଁ ଯାହା ବି ସମସ୍ୟା ରହୁଛି, କିଛି ଯଦି କୌଣସି ଜିନିଷରେ ଯଦି କୌଣସି ଜିନିଷ ଅଟକି ରହୁଛି ଆପଣଙ୍କର, ସେସବୁ ଜିନିଷ କ୍ଲିଅର୍ ହେଉନି, କୌଣସି ପଇସା ପତ୍ର ଜିନିଷ, ତାହେଲେ ସେଠି ଆପଣଙ୍କୁ ଶୁଭ ଫଳ ମିଳିବ। ଆଉ ଏମାନେ ଲାଲ ରଙ୍ଗ ଆଉ ଗ୍ରୀନ୍ ରଙ୍ଗ ବିଶେଷ ଭାବେ ବ୍ୟବହାର କରନ୍ତୁ। ମୃଗଶିରା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ସଫଳତା ଆସିବ। ତେଣୁ ଇଏ ରହୁଛି ଆମର ମୃଗଶିରା ନକ୍ଷତ୍ର ବିଷୟରେ। ଆସନ୍ତାକାଲି ଆମେ ଆଉ ଏକ ନକ୍ଷତ୍ର ବିଷୟରେ ଜାଣିବା। ତେଣୁ ଯଦି ମୃଗଶିରା ନକ୍ଷତ୍ରରେ ଆହୁରି ସବିଶେଷ ଡିଟେଲ୍ସ ଜାଣିବେ, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ମୃଗଶିରା ନକ୍ଷତ୍ର ବିଷୟରେ ବହୁତ ଭଲ ଭାବରେ ସେଠି ମୁଁ ଦେଇଛି। ଆଉ ବହୁତ ଆହୁରି ଅଧିକ କଥା ନିଜ ବିଷୟରେ ଜାଣିବେ, କେଉଁ କେଉଁ କ୍ଷେତ୍ରରେ ଆପଣ କାମ କଲେ ସଫଳତା ବେଶୀ ଆପଣଙ୍କୁ ମିଳିବ, ସେସବୁ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ଦେଇଛି। ତେଣୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।